ବାରହା ଶିକାରୀଙ୍କ ଗୁଳିରେ ଚାଲିଗଲା ଯୁବକର ଜୀବନ। ଘଟଣାକୁ ଚାପି ଦେବା ପାଇଁ ଶିକାରୀ କଲେ ହୀନ ଉଦ୍ୟମ। ମୃତ ଯୁବକଙ୍କୁ ପୋଡ଼ିଦେବାର ବ୍ୟବସ୍ଥା କଲେ ଶିକାରୀ। ହେଲେ ସବୁ ଯୋଜନା ହୋଇଗଲା ପଣ୍ଡ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦରପୋଡ଼ା ଶବକୁ ଜବତ କରିବା ସହ 18 ଜଣ ଶିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଣ୍ଡିରାଗଞ୍ଜ ଥାନା ଅଞ୍ଚଳରେ। ଅଭିଯୋଗ ହୁଏ ଯେ କାଳିଆଯୋଡ଼ି ଗ୍ରାମରେ ଗତ ରାତିରେ କେତେକ ବ୍ୟକ୍ତି ଏକାଠି ହୋଇ ବାରହା ଶିକାର କରିବାକୁ ସ୍ଥାନୀୟ ଜଙ୍ଗଲକୁ ଯାଇଥିଲେ। ସେମାନେ ସାଥିରେ ବନ୍ଧୁକ, ଗୁଳି ଓ ଅନ୍ୟ ମାରଣାସ୍ତ୍ର ମଧ୍ୟ ନେଇଥିଲେ। ରାତି ତମାମ ଚାଲିଥିଲା ଶିକାରୀଙ୍କ କସରତ। ହେଲେ ଦୁର୍ଭାଗ୍ୟବଶତଃ କାଳିଆଯୋଡ଼ି ଗ୍ରାମର ଜଣେ ଯୁବକ ହେଲେ ସେମାନଙ୍କର ଶିକାର। ଶିକାରୀମାନେ ଦୂରରୁ ଯୁବକକୁ ଚିହ୍ନି ନପାରି ଅନ୍ୟ ଜନ୍ତୁ ଭାବି ଚଳାଇଦେଲେ ଗୁଳି। ସେହି ଗୁଳିରେ ଟଳି ପଡ଼ିଲେ ଯୁବକ ଜଣକ। ଏହି ଘଟଣା ଏବେ କାଶୀପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଗୌରୀ ପଟ୍ଟନାୟକ ରିପୋର୍ଟ, ଡୁମାଣି ଟିଭି।